ରୋଚକ ମୋଡ଼ରେ ଧର୍ମଶାଳା ରାଜନୀତି। ଏଥର କାହାର ଧର୍ମଗଡ଼ ସାଜିବ ଧର୍ମଶାଳା? ବିଜେଡି, ବିଜେପି ନା କଂଗ୍ରେସ? ଏଥର ଦୁର୍ନୀତି ନୁହେଁ, ଚାଲିବ ସୁଶାସନ। ଧର୍ମଶାଳାରେ ଅଧର୍ମକୁ ମାତ୍ ଦେଇ ଧର୍ମ ପଥରେ ଚାଲିବାକୁ ଲିକୁଙ୍କ ସ୍ୱପ୍ନ। ହିମାଂଶୁ ଓରଫ ଲିକୁଙ୍କର ଧର୍ମଶାଳାରେ ରହିଛି ବେଶ ଦବଦବା। ଧର୍ମଶାଳାର ପ୍ରଗତି ହିଁ ହିମାଂଶୁଙ୍କ ଧର୍ମ। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ଅଣକଂଗ୍ରେସ ଗଡ଼ ଭାବେ ପରିଚିତ ଏହି କ୍ଷେତ୍ର ଏବେ ବିଜେଡିର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ହାତରେ। ହେଲେ ଏବେ ପ୍ରଣବଙ୍କ ହାତରୁ ଗଡ଼ ଛଡ଼ାଇବାକୁ ଅଣ୍ଟା ଭିଡ଼ିଲେଣି ପୂର୍ବରୁ ତାଙ୍କ ସହଯୋଗୀ ଥିବା ହିମାଂଶୁ ଶେଖର ସାହୁ ଓରଫ ଲିକୁ। କିଛି ମାସ ତଳେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ହିମାଂଶୁ। ଦିନେ ଯୁବ ବିଜେଡି ନେତା ଭାବେ ଧର୍ମଶାଳାରେ ଥିଲା ତାଙ୍କର ସକ୍ରିୟ ସଂଗଠନ। ପରେ ନିଜର ହଜାର ହଜାର ସମର୍ଥକଙ୍କୁ ଧରି ବିଜେପିରେ ହୋଇଥିଲେ ସାମିଲ। ହିମାଂଶୁ ଧର୍ମଶାଳା ଅଞ୍ଚଳରେ ଜଣେ ଟାଣୁଆ ସଂଗଠକ ଭାବେ ବେଶ୍ ଖ୍ୟାତି ରଖିଛନ୍ତି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଭଳି ଏକ ସାମାଜିକ ସଂଗଠନ ଗଠନ କରି ବହୁଦିନ ହେବ ସେଠାରେ ସେ ସମାଜସେବାରେ ନିଜକୁ ସମର୍ପିତ କରିବା ସହ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇଥିବା ଜଣାପଡ଼ିଛି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଲୋକଙ୍କ ସୁଖ ଦୁଃଖର ସାଥୀ ପାଲଟିଛନ୍ତି ହିମାଂଶୁ। ବିଜେପିରେ ଯୋଗଦେବା ପରେ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ଧର୍ମଶାଳା ବିଜେପି। ତାଙ୍କ ନେତୃତ୍ୱରେ କାମ କରିବା ପାଇଁ ଆଗେଇ ଆସୁଛନ୍ତି ଅନେକ ଯୁବବର୍ଗ। ଲୋକଙ୍କ ସେବା ହିଁ ଲିକୁ ସାହୁଙ୍କ ଲକ୍ଷ୍ୟ। ଆଗରେ ତୁଙ୍ଗ ରାଜନେତା ଆସନ୍ତୁ କି ପୋଲିସ ପ୍ରଶାସନ, କାହାକୁ ଭୟ କରନ୍ତି ନାହିଁ ସେ। ଲୋକଙ୍କ ସ୍ୱାର୍ଥ ଦିଗରେ ସବୁ ସମୟରେ ରଖିଥାନ୍ତି ନଜର। ଏଥର ଦୁର୍ନୀତିମୂଳକ ଶାସନ ହଟାଇ ସୁଶାସନର ଡୋରି ଧରାଇବେ ହିମାଂଶୁ। ହିମାଂଶୁଙ୍କ ମନ୍ତବ୍ୟ ହିସାବରେ ଧର୍ମଶାଳାକୁ ଦରକାର ବିକଳ୍ପ ଚେହେରା। ବର୍ତ୍ତମାନର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ବିକଳ୍ପକୁ ଲୋକେ ନିଶ୍ଚିନ୍ତ କରିବେ ସମର୍ଥନ। ଏ ଶାସନ ଭାର ଯାଇ କ୍ଷମତାକୁ ନୂଆ ଶାସକ ଆସିବା ଦରକାର, ତାହେଲେ ଯାଇ ହେବ ଧର୍ମଶାଳାର ପ୍ରଗତି। ଗ୍ରାସରୁଟ୍ ଲୋକଙ୍କ ପାଖରେ ପହଞ୍ଚି ଜିତୁଙ୍କ କଳା ତାଲିକାର ପର୍ଦ୍ଦା ଖୋଲୁଛନ୍ତି ଲିକୁ। ଅସହାୟଙ୍କୁ ସାହାଯ୍ୟ ଓ ଲୋକଙ୍କ ସମସ୍ୟାର ସମାଧାନରେ ବି ଆଗଭର। ପ୍ରଗତିର ବାର୍ତ୍ତାକୁ ଆଗକୁ ନେବାକୁ ଆଗେଇ ଆସିଛନ୍ତି ଲିକୁ। ବିଧାୟକ ରେସ୍ରେ ସାମିଲ ହେବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି ହିମାଂଶୁ। ଜନତା ବି ଏଥର ନୂଆ ମୁହଁ ଦେଖିବାକୁ ଚାହାନ୍ତି। ଏବେ ଭାଙ୍ଗିବ ଜିତୁଙ୍କ ଗଡ଼। ଜିତୁଙ୍କ ଗଡ଼ରେ ଗଡ଼ବଡ଼ କରିବେ ବିଦ୍ରୋହୀ। ଜନତା ଆଣିବେ ସୁଶାସନର ନୂଆ ଚେହେରା। ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏଠାରେ ଗଡ଼ବଡ଼ କରିବା ପାଇଁ ବିଦ୍ରୋହୀଙ୍କ ସମେତ ଜନତା ବି ଅଣ୍ଟା ଭିଡ଼ିଛନ୍ତି। 1990 ମସିହାରୁ ଏହି ଆସନଟି ଅଣକଂଗ୍ରେସ ଦଖଲରେ ରହିଆସିଛି। 1995ରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପରିବାର ଏଠାରେ ରାଜନୀତି କରୁଛି। କଳ୍ପତରୁ ଦାସ ଏଠାରୁ ଚାରିଥର ଅର୍ଥାତ୍ 1995ରୁ 2009 ଯାଏଁ ବିଧାୟକ ହୋଇଥିବା ବେଳେ ତାଙ୍କ ପୁଅ ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ଦୁଇଥର ଅର୍ଥାତ୍ 2014 ଏବଂ 2019ରେ ବିଜୟୀ ହୋଇଛନ୍ତି। ଜିତୁ 2014ରେ ରେକର୍ଡ ପରିମାଣ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ 2019ରେ ଭୋଟ ପରିମାଣ ହ୍ରାସ ହୋଇଛି। ଏଥର ଜିତୁଙ୍କ ବିରୁଦ୍ଧରେ ଗୋଷ୍ଠୀ ବିବାଦ ମୁଣ୍ଡ ଟେକିଛି। ବିଦ୍ରୋହୀମାନେ ଏକାଠି ହେଲେ ଜିତୁଙ୍କ ପାଇଁ ଚିନ୍ତାର କାରଣ ହେବ ବୋଲି ଆକଳନ କରାଯାଉଛି। 2014 ନିର୍ବାଚନରେ ଜିତୁ 1,09,241 ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଶ୍ରୀନାଥ ଜେନାଙ୍କୁ 85,786 ଭୋଟ ବ୍ୟବଧାନରେ ହରାଇଥିଲେ। କଳ୍ପତରୁ ଦାସଙ୍କ ଦେହାନ୍ତ ପରେ 2019 ନିର୍ବାଚନରେ ଜିତୁ 1,01,346 ଭୋଟ ପାଇଁ ବିଜେପି ପ୍ରାର୍ଥୀ ରମେଶ ପରିଡ଼ାଙ୍କୁ 52,739 ଭୋଟ ବ୍ୟବଧାନରେ ହରାଇଥିଲେ। ଜିତୁ 2014ରେ 68% ଭୋଟ ପାଇଥିବା ବେଳେ 2019ରେ ଏହା 58 ପ୍ରତିଶତକୁ ଖସି ଆସିଥିଲା। ହେଲେ ଜିତୁଙ୍କ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀନାଥ ଜେନା ଓ ରମେଶ ପରିଡ଼ା ରାଜନୀତିରେ ଏକ ପ୍ରକାର ନିଷ୍କ୍ରିୟ। ଶ୍ରୀ ପରିଡ଼ା ମଧ୍ୟ ଜିତୁଙ୍କ ଶିବିରରେ ଯୋଗ ଦେଇଛନ୍ତି। ମାତ୍ର 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ସ୍ମୃତିରେଖା ପହି ବିଜେପିରେ ଯୋଗ ଦେଇ ରାଜନୀତି କରୁଛନ୍ତି। ଯୁବନେତା ହିମାଂଶୁ ଶେଖର ସାହୁ ଓରଫ ଲିକୁ ବିଜେପିରେ ଯୋଗଦେବା ପରେ ବହୁ ପୁରୁଣା ବିଜେଡି ନେତା ଲିକୁଙ୍କ ସମ୍ପର୍କରେ ଅଛନ୍ତି। ତେବେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅନେକ ସହଯୋଗୀ ଜିତୁଙ୍କ ସମୟରେ ଅବହେଳିତ ହୋଇ ରହିଛନ୍ତି।
ଏଣୁ ଜିତୁଙ୍କ ଗୋଷ୍ଠୀ ବି ଏବେ ଲିକୁଙ୍କ ପାଇଁ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସ୍ମୃତିରେଖାଙ୍କ ଅପେକ୍ଷା ଲିକୁଙ୍କୁ ଅଧିକ ପ୍ରାଧାନ୍ୟ ଦେବା ଆରମ୍ଭ କରିଛନ୍ତି ସଭିଏଁ। ଏଣୁ ଏଥର ବହୁମତ ସହ ଦାବିଦାର ହିସାବରେ ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କୁ ବିଜେପି ଟିକେଟ ଦେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। Bureau report, Republic Odisha.